ରାଗର ନିଆଁରେ ଜଳୁଛି କଟକ ସହର, ଜଳୁଛନ୍ତି ସୋଫିଆଙ୍କ ସମେତ କଟକବାସୀ। ଯିଏ ଦୋଷୀ ତା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି 4 ଜଣ ଗିରଫ, ଆଗକୁ ତାଲିକା ଆହୁରି ଲମ୍ବା। ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରିବେ ଏସ୍ପି। ତେବେ ରାଗର ନିଆଁରେ ଜଳୁଛି ସମ୍ପୂର୍ଣ୍ଣ କଟକ ସହର, ଜଳୁଛନ୍ତି ସୋଫିଆଙ୍କ ସମେତ ସମଗ୍ର କଟକବାସୀ। କଟକର ଘଟଣାକୁ ନେଇ ସୋଫିଆ ରାଗି କହିଥିଲେ ଯେ କଟକର ଭାଇଚାରାକୁ ସମସ୍ତେ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ଗଣ୍ଡଗୋଳ କରିଛି, ଯିଏ ଦୋଷୀ, ତା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଖାଲି ସୋଫିଆ ନୁହେଁ, ଏକଥା ସମସ୍ତେ ଚାହୁଁଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ତେବେ କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ ସ୍ପଷ୍ଟ ହେଉଛି। ଦରଗା ବଜାର, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତଦନ୍ତ ଆରମ୍ଭ କରିବା ପରେ ଜଣକ ପରେ ଜଣଙ୍କୁ ଉଠାଇ ନେଉଛି। ପ୍ରାଥମିକ ପର୍ଯ୍ୟାୟରେ 7ଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ତେଣୁ ପୋଲିସ ଜାଣିବାକୁ ଚାହୁଁଛି ଯେ ଏତେ ପରିମାଣର କାଚ ବୋତଲ, ଟେକା ପଥର କେଉଁଠୁ ଓ କେମିତି ଆସିଥିଲା, ପୂର୍ବରୁ କୌଣସି ପ୍ରସ୍ତୁତି ହୋଇଥିଲା କି? ଆଉ ଏହାରି ଭିତରେ 4 ଜଣଙ୍କୁ ଆଜି ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣାକୁ କେନ୍ଦ୍ର କରି ପୋଲିସ ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ସଂଘର୍ଷରେ ଲିପ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଛି କମିଶନରେଟ୍ ପୋଲିସ। ତେଣୁ ସେ ଭିଡିଓ ମାଧ୍ୟମରେ ହେଉ କି ସିସିଟିଭି, ଯେଉଁ ସମୟରେ ଭାଇରାଲ ହୋଇଥିଲା ଓ ଡ୍ରୋନ୍ ଭିଡିଓକୁ ତନଘନ କରି ଦେଖୁଛି ଏବଂ ସବୁ ପରେ ସମସ୍ତଙ୍କ ଘରେ ଛାପା ମାରୁଛି। ତେବେ ଦର୍ଶକ ବନ୍ଧୁ, ଗଣ୍ଡଗୋଳ କରିଥିବା ବ୍ୟକ୍ତି କେଉଁଠି ବାସିନ୍ଦା, କଣ ପାଇଁ ସେମାନେ ପରିଚୟ ନେଇ ଯାଞ୍ଚ କରୁଛି ପୋଲିସ, କଣ ପାଇଁ ସେମାନେ ଏମିତି କରିଥିଲେ, ଆଗକୁ ମଧ୍ୟ ଏହାର ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଦୋଷୀକୁ ଧରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।